ସ୍ତ୍ରୀର ମର୍ଯ୍ୟାଦା ପାଇବାକୁ ସ୍ୱାମୀ ଘର ଆଗରେ ଯୁବତୀଙ୍କ ଧାରଣା। ସେପଟେ ଧାରଣା ପରେ ତାଲା ପକାଇ ଚମ୍ପଟ ମାରିଛନ୍ତି ଶ୍ୱଶୁର ଘର ଲୋକେ। ଏଭଳି ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲ୍ଲି ଗାଁରେ। ଗାଁର ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମ୍ଭୀରାଇ ଗାଁର ବିଜୟ ଭରଙ୍କ ଝିଅ ରଞ୍ଜିତାଙ୍କୁ ପ୍ରେମ କରି ଘର ଛାଡ଼ି ପଳାଇ ଯାଇଥିଲେ। ପରେ 2020 ଅକ୍ଟୋବର ମାସରେ ପ୍ରଥମେ କୋର୍ଟରେ ଏବଂ ପରେ ମନ୍ଦିରରେ ବିବାହ କରି ବାଲେଶ୍ୱରରେ ଘରଭଡ଼ା ନେଇ ରହୁଥିଲେ। କିନ୍ତୁ ଶରତଙ୍କ ପରିବାର ବିବାହକୁ ସ୍ୱୀକୃତି ଦେଇନଥିଲେ। ପରେ ସ୍ୱାମୀ ସ୍ତ୍ରୀ ରଞ୍ଜିତାଙ୍କୁ ବାପଘରେ ଜମ୍ଭୀରାଇରେ ରହୁଥିଲେ। ସେଠାରେ ରଞ୍ଜିତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ଦୋକାନ କରିବାକୁ 20,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ରଞ୍ଜିତା ଶରତଙ୍କୁ ଯୋଗାଯୋଗ କରି ନ ପାଇବାରୁ ତାଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲେ। ଏଥିରେ ଶାଶୁଘର ଲୋକେ ରଞ୍ଜିତାଙ୍କୁ ଜାତିଆଣ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ଶେଷରେ ରଞ୍ଜିତା ଶରତଙ୍କ ଘର ଆଗରେ ଧାରଣା ଦେବା ସହ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତାଙ୍କ ଲୋକ କହୁଛନ୍ତି ମୁଁ ଜାଣି ମତେ ନେବେନି, ମୋ ପୁଅକୁ ମାରି ଦେଇଛୁ, ତୁ ଆଣିକି ଦେଉ। ତାଙ୍କ ପୁଅକୁ ସେ ଲୁଚେଇଛନ୍ତି। କାଲି ମୁଁ ଆସିକି ଦେଖିଲି, ଯେତେବେଳେ ସେ ବାହାରିକି ଆସିଲେ ବାଡ଼ି ପଟ ଦେଇକି ତାଙ୍କ ଘର ଲୋକ ଯାଇକି ନେଇ ଆସିଛନ୍ତି। ନେଇ ଆସିକି କୋଉଠି ଲୁଚେଇଛନ୍ତି, କିନ୍ତୁ ସେ ତାଙ୍କୁ ବାହାର କରୁନାହାନ୍ତି। ଉଲ୍ଟା ମୋତେ କହୁଛନ୍ତି ମୋ ପୁଅକୁ ଆଣିକି ଦେ।
ତାଙ୍କର ବାହାଘର କୋର୍ଟ ମ୍ୟାରେଜ ହେଇଛି, ମନ୍ଦିରରେ ହେଇଛି, ପ୍ରମାଣ ଅଛି, ରେଜିଷ୍ଟ୍ରି କରିଛନ୍ତି। ସେମାନେ 20,000 ଟଙ୍କା ନେଇଛନ୍ତି।
କାଲିଠୁ ଆସି ଧାରଣା କରୁଛନ୍ତି, ୟାଙ୍କ ଘର ଲୋକ କ'ଣ କରୁଛନ୍ତି?
ୟାଙ୍କ ଘର ଲୋକ କହୁଛନ୍ତି ଅଦରକାର ଅଜାତି ଉଜାଣି, ତତେ ଆମେ ନବାନି।